ଶୁଣ ରକି ସାର୍, ଆରଥର ଏମିତି ଛୁଆ ଆସିଥିଲେ ଯେ ସେ ସବୁ ମୁଣ୍ଡ ଫୁଣ୍ଡ ପାଗଳ କରି ଛୁଆ ଯାଇଛନ୍ତି।
ଟେନସନ୍ ନିଅନ୍ତୁନି, ଏଇ କଥା ଏବେ ମୁଁ ଆସିଛି ନା, ଦେଖନ୍ତୁ କେମିତି ହେଉଛି, ମୁଁ କେମିତି କ୍ୱେଶ୍ଚନ୍ ପଚାରୁଛି।
ହଉ ତାହେଲେ ଦେଖିବା। ଆଚ୍ଛା, ତମର ଫେଭରେଟ୍ ସବଜେକ୍ଟ କିସ?
ମୋର ସେମିତି ଫେଭରାଇଟ୍ ସବଜେକ୍ଟ ହେଲା ଆଳୁଟା ଟିକେ ଭଲ ଲାଗେ, ପିଆଜ, କିନ୍ତୁ ତଥାପି ଆଳୁଟା ମୋର ବହୁତ ପସନ୍ଦ।
ଆରେ, ତମ ଫେଭରେଟ୍ ସବଜେକ୍ଟ କ'ଣ, ବିଷୟ?
ଓ, ଫେଭରାଇଟ୍ ବିଷୟ ମୋର ଇଂଲିଶ ବହୁତ ପସନ୍ଦ।
ଇଂଲିଶ? ଆରେ, ଗୋଟେ ଇଂଲିଶର ପଏମ୍ କହିଲ।
ଇଂଲିଶ ପଏମ୍ ଗାଇମି, ଠିକ ଅଛି, ଶୁଣନ୍ତୁ। ଆରେ ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତୁମେ ଫେରେଲ ବିଲି, ବଉଳ ପାଳେ ପକାଅ ବଉଳ, ମୁଁ ଆଇନା ତୁମେ ଟିକିଲି ବଉଳ।
ବଉଳ ବଉଳ
ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ବନନ୍ଦ ଏକବାର ହରି ବୋଲ।
ହରି ବୋଲ।
ସେ ଗୁଆ ଘିଅ ଗୁଆ ଘିଅ ହେ ଅରୁଆକୁ ଗୁଆ ଘିଅ, ସେ ଗୁଆ ଘିଅ ଗୁଆ ଘିଅ ହେ ଅରୁଆକୁ ଗୁଆ ଘିଅ।
ଆଚ୍ଛା, ତମ ବୋଧେ ପିଲାଦିନୁ ବୋଧେ ଗୀତ ଶିଖ ବୋଧେ?
ହେ, ମୁଁ କାହିଁ ପିଲାବେଳୁ ଗୀତ ଶୁଣିବି? ଏ ବାହାରେ ଶୁଣୁଥିଲି, ମୁଁ ଖାଲି ଆସି ଗାଇଦେନ ନା, ଟ୍ରେଣ୍ଡିଂରେ ଅଛି ନା ଗୀତଟା, ସେଇଥିପାଇଁ।
ଆଚ୍ଛା, ତମ ପାଖର ସବୁ ଯୋଗ୍ୟତା ଅଛି, ହେଲେ ଚାକିରି କରିବା ଯୋଗ୍ୟତା ନାହିଁ। ଆଉ ଯେତେବେଳେ ଆମ ଅଫିସଟା ଟିକେ ବୋରିଂ ହେଉଥିବେ, ଟିକେ ଏଇ ଗୀତଟା ଗାଇ ଟିକେ ଶୁଣେଇଦେବ, ଟିକେ ଏଣ୍ଟରଟେନମେଣ୍ଟ ଟିକେ କରିଦେବ ତାଙ୍କୁ।
ହଁ, ଆଉ ତମମାନଙ୍କର ଯେତେବେଳେ ମାଇକିନା ମାନେ ବୋର ହେବେ, ମୋତେ ଡାକୁନା ଏଣ୍ଟରଟେନମେଣ୍ଟ କରତେ, ନା ସେଇଟା ବି ଡାକିବନି? କହିଲା ଅଫିସ ଷ୍ଟାଫ ମାନେ ଯେତେବେଳେ ବୋର ହେବେ ସେତେବେଳେ ଡାକିମି। ଆବେ ଶୁଣ ମୋହନା, ପୁଷ୍ପାରାଜ ଝୁକେଗା ନେଇ ସାଲା।
ବେଇ ଝୁଙ୍କି କାଇଁ ଯାଉଛୁ ବେ? ଆଣ୍ଠିକି ପାଟିକି ଯାଉନି ବେ, କିଏ ମନା କରୁଛି ବେ?
ହେ, କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି। ନେକ୍ସଟ ଆସ।
ଆଚ୍ଛା, ତମର କ୍ୱାଲିଫିକେସନ୍ ଭଲ ଅଛି, ସବୁ ଠିକ୍ ଠାକ୍। ହଉ, ଗୋଟେ କ୍ୱେଶ୍ଚନ୍ ଉପରେ ଯିବା ତାହେଲେ। ଏବେ ଯେଉଁ ବର୍ଷା ଆଉ ଟୁଙ୍ଗୁରୁ କଥା ଟିକେ ଶୁଣିଥିବ, ତାପରେ ଗୋଟେ ସରଳାର୍ଥ ଟିକେ କହିଲ।
ଆରେ, ବର୍ଷା ଟୁଙ୍ଗୁରୁର ସରଳାର୍ଥ କରେ ଏ ୟାଇଁ କିସ? ଏ ପାଣି ବାବୁ।
ହଁ ସାର୍।
ଇଏ କ'ଣ କଥା କହିପାରୁନି, ଏ ଗୁଙ୍ଗାଟା ବୋଧେ।
ହଁ ସାର୍, ଲାଗୁଛି ତ। ହଉ ସାର୍, କ'ଣ କରିବା, ଏଇ ତ ତା ଭାଗ୍ୟ, ଏଇ ତ ଜୀବନ ମିକ୍ସଚର ପବନ ହେଲା ଗୋଟେ।
ହଉ, ଚାକିରିଟା ଦେଇଦେବା।
ହଁ, ଦେଇଦବା ଆଉ ସରେ।
Thank you sir, जो हमें याद रखना है।
ଆରେ, ଇଏ କ'ଣ କଥା କହିଗଲା?
ଚାକିରି ପାଇବା ନିଶାରେ ବୋଧେ କଥା କହିଗଲା।
ହଁ।
ନେକ୍ସଟ।
What is your name? Sir, my name is PM Sahu. What is PM? Sir, PM Sahu ମାନେ ପଛମରା ସାହୁ।
ଓହୋ, ତମେ ଲୋକମାନଙ୍କର ବହୁତ ପଛ ମାରୁଛ ନା, ସେ ନାଇଁ ତମ ନା PM Sahu ନା?
ହଁ, ପାଟି ତମେ ଜାଣି ଦଉଛ, ଜାଣି ଦଉଛ। ହଉ, ସେ ଫର୍ମାଲିଟି କଥା ଛାଡ଼, ତାହେଲେ କ୍ୱେଶ୍ଚନ୍ ଉପରକୁ ଯିବା।
ହଉ ହଉ, ଚକୁଳି ପିଠାରେ କେତେଟା କଣା?
ଚକୁଳି ଚକୁଳି ଚକୁଳି, I don't like, I avoid, but ଚକୁଳି ପିଠାର କଣା I କାଣ୍ଟ ଆଭଏଡ୍।
କଣ ଏଇଠି କେଜେ ଫିଲ୍ମ ଚାଲିଛି?
ନା, ଏଠି ଠିଆ ପାଲା ଚାଲିଛି।
ଶୁଣ, ତମେ ଜବ୍ ଉପରେ ବେଶୀ ଫୋକସ୍ ନ ଦେଇକି ଫିଲ୍ମ ଉପରେ ବହୁତ ଫୋକସ୍ ଦଉଛ।
ତେଣୁ ତୁମେ ଚାକିରି ପାଇଁ ଯୋଗ୍ୟ ନୁହେଁ। ଠିକ୍ ଅଛି ସାର୍, ତମ ଚାକିରିଟା ମୋତେ ଦେଲନି, କିଛି କଥା ନାହିଁ। ମୁଁ ଯେତେବେଳେ ଗୋଟେ ଫିଲ୍ମର ପ୍ରଡ୍ୟୁସର ହେଇଯିବି ନା, ତମକୁ ସେଇଠି ଝାଡ଼ୁ ମରା କାମ ଦେବି। ନେକ୍ସଟ।
ନିଶା ନିଶା ରାତି ମୁଁ ମୋ।
ଓ ଆରେ, ଖଟ ଗୋଟେ ଆଣିଦବା ନା? ନା ନା, କିଛି ଦରକାର ନାହିଁ।
ଆଚ୍ଛା, ତମର ଏମିତି ଅବସ୍ଥା କେମିତି ହେଲା?
ସାର୍, ସେଟା ଗୋଟେ ବହୁତ ଲମ୍ବା ଷ୍ଟୋରି। ମୁଁ ରାସ୍ତାରେ ଆସୁଥିଲି, ଗୋଟେ ହାତୀ ଆଇଲା, ସେ ପଛଆଡ଼େ କୁଟି ଦେଲା, ମୋ ସାର୍ଟଟା ବି ନେଇକି ପଳେଇଲା। ଆରେ, ହାତୀ ତମକୁ କୁଟି ଦେଲା, ତମ ପଛଆଡ଼େ କିଛି ହେଲାନି? ନା ନା, ମୋର କିଛି ହେଲାନି, ସେ ହାତରେ ଗୋଟେ ଗୋଡ଼ ପରା ଭାଙ୍ଗି ଯାଇଛି। ଆରେ, ତାହେଲେ ତମକୁ ବାହୁବଳୀ ଫିଲ୍ମରେ ରୋଲ୍ ମିଳିଥାନ୍ତା। ସାର୍, ମୋତେ ନେଇଥାନ୍ତେ, କିନ୍ତୁ ସେ ପ୍ରଭାବରେ ଆମ ମଠା ବହୁତ ବଡ଼ି ସଡ଼ି ଅଛି ତ, ସେଇଠି ମଠା ଟିକେ ସଫା ମଫା ଅଛି, ଏ ତାକୁ ନେଇଗଲେ, ମତେ ଆଉ ପଚାରିଲେନି।
ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଅଛି, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା?
ସାର୍, ମୁଁ ଜାଣିଛି। ଜାଡେଜା ବାଲି ବହୁଥିଲା, ଆଉ ବିରାଟ କୋହଲି ସେ ହେଉଛି ଗୋଳଉଥିଲା, ଆଉ ଆମର ରୋହିତ ଶର୍ମା ସେ ନେଇକି ଧୋନିକି ଦଉଥିଲା, ଆଉ ସେ ମୁଣ୍ଡି ମାରୁଥିଲା। ତମ କଥାବାର୍ତ୍ତା ଜଣା ପଡୁଛି ତମ ଗୋଟେ ମିସ୍ତ୍ରୀ ହେଇଥିବ ବୋଧେ। ହେ ସାର୍, ମୁଁ ପରା ନିଜେ ଗୋଟେ ପକ୍କା ମିସ୍ତ୍ରୀ। ସାର୍, ତମ ଘରେ ଯଦି ଛାତ ଫାତ ପକେଇବାର ଅଛି, କାନ୍ଥ ଫାନ୍ଥ କେଠି ଜୁଟେଇ ଫୁଟେଇ କରିବାର ଅଛି, ଏଠି ପ୍ଲାଷ୍ଟର ଫ୍ଲାଷ୍ଟର ମାରିବାର ଅଛି, ମତେ ଡାକିବେ, ମୁଁ କରିଦେମି। 30% ଡିସକାଉଣ୍ଟରେ ପୁରା କରିଦେମି।
ଠିକ୍ ଅଛି, ତମର ସିଲେକ୍ସନ୍ ପକ୍କା।
ସାର୍, thank you sir, ମୁଁ ଯାଉଛି, ମୋ ନିଦ ମାନେ ହବନି ବସି। ନେକ୍ସଟ।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା। ଭାଙ୍ଗିଗଲା ବାରି ଘର, ବଞ୍ଚିଛି ମୁଁ ଏକା। ରଙ୍ଗ ନେଇ ଫେରିବନି ଆଉ।
ନମସ୍କାର ସାର୍, ନମସ୍କାର।
ଆରେ, କ'ଣ ହେଇଛି ତମର? କାନ୍ଦୁଛ କାହିଁକି? ଓହୋ, ତମ ହାର୍ଟଟା ବୋଧେ ଖଣ୍ଡ ବିଖଣ୍ଡ ହେଇଯାଇଛି।
ଆଜ୍ଞା ସାର୍।
ହେଲେ କେମିତି ହେଲା?
ସାର୍, ମୋ ଲଭ୍ ପାଖାପାଖି 5 ବର୍ଷ ହେଇଗଲାଣି। ସିଏ ବି ମୋତେ ବହୁତ ଭଲ ପାଉଥିଲା, ମୁଁ ବି ତାକୁ ବହୁତ ଭଲ ପାଉଥିଲି। ସମୟ, ଋତୁ, ବର୍ଷ ପରିବର୍ତ୍ତନ ହେଇ ଚାଲିଲା। ସାର୍, ମଣିଷ ଜୀବନ ପଇସାରୁ ଷ୍ଟାର୍ଟ, ପଇସା ନାହିଁ ତ କିଛି ନାହିଁ। ସାର୍, ମୋ ଘରର ବି ସେମିତି ଖରାପ ପରିସ୍ଥିତି ପଡ଼ିଲା, ମୁଁ ବାହାରକୁ ପଳେଇଥିଲି। ମୁଁ ଗଲା ପୂର୍ବରୁ ମୋ ଗାର୍ଲଫ୍ରେଣ୍ଡକୁ କହିଲି, ମୁଁ ଦିନେ ନା ଦିନେ ମୁଁ ଗାଁକୁ ଫେରିବି। 5 ବର୍ଷ ପରେ ମୁଁ ଗାଁକୁ ଫେରିଲି, ମୋ ଗାର୍ଲଫ୍ରେଣ୍ଡକୁ ବି ଦେଖିଲି।
ତାହେଲେ ତୋ ଲଭ୍ ଷ୍ଟୋରି ସକ୍ସେସ୍ ହେଇଗଲା?
ନା, ତା କୋଳରେ ଦି ଦିଟା ଛୁଆ।
ମୋର ବି ତମ ଭଳିଆ ଲଭ୍ ଷ୍ଟୋରିଟା। ମୁଁ ବାହାରି ଆଇଲାକୁ ତା କୂଳରେ ଚାରି ଚାରିଟା ଛୁଆ।
ଯାଉ, ମୋର ନାହିଁ ମାଇପ, ମୋର ନହେଲେ ତା ଭଳିଆ ଅବସ୍ଥା ହୁଅନ୍ତା।
ହଉ, ତମେ ଟେନସନ୍ ନିଅନି, ତମକୁ ମୁଁ ବିନା ଇଣ୍ଟରଭ୍ୟୁରେ ଚାକିରି ଦେଇଦେଉଛି।
ଆଚ୍ଛା ପାଣି ବାବୁ, ଆଜି ସେମିତି ଭଲ ଭଲ ଠିକ୍ ଠାକ୍ ଚାଲିଯାଇଛି ଇଣ୍ଟରଭ୍ୟୁ, କିଛି ପ୍ରୋବ୍ଲେମ୍ ହେଇନି। ସେରକମ ମୁଣ୍ଡ ଚାଟିଆ ଲୋକ ବି କିଏ ଆସିନାହାନ୍ତି।
ହଁ ସାର୍, ଏମିତି ଖୋଲାମେଲା ଜାଗାରେ ଇଣ୍ଟରଭ୍ୟୁ କଲେ ବହୁତ ମଜା ଲାଗେ। ସେ ରୁମ୍ ଭିତରେ ହାୱା ଫାୱା କିଛି ନଥିବ, ଖୋଲାମେଲା ଜାଗାରେ ଟିକେ ହାବା ଶୁଖିଲେ ହାବା ଆସୁଥିବ। କି ବଢିଆ ଇଣ୍ଟରଭ୍ୟୁ ହଉଛି ଦେଖୁଛନ୍ତି ନା। ଓ ବାବୁ, ତମେ କିଏ? ହାଫ୍ ପ୍ୟାଣ୍ଟରେ ଏଠି ପଳେଇ ଆସିଛ?
ହାଲୋ ହାଲୋ, କେତେବେଳେ ଫୁଲି ହଉଚି ଗରି ପଚାରିବିନି ତତେ, କେତେବେଳେ ଫୁଲି ହଉଚି ଗରି ପଚାରିବିନି ତତେ। ତୋ ମୁହଁକୁ ଦେଖିଲେ ଠିକ ଜଣା ପଡୁଛି ତୋ ଘରଟା ମାଳି ସାହି ବୋଧେ।
ଓ ବାବୁ, ଏଇଠି ଆମ ଇଣ୍ଟରଭ୍ୟୁ ସରିଗଲାଣି, ଟାଇମ୍ ସରିଗଲାଣି, ପଳା ପଳା ଭିତରକୁ।
ପୁଅରେ, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଏ ଜୀବନଟା ଗୋଟିଏ ଚାରି ଛକିଆ ରାସ୍ତା, ଚାରିଆଡ଼କୁ ରାସ୍ତା ଯାଇଛି। ଗୋଟେ କଥା ତୁ ସବୁବେଳେ ମନେ ରଖିଥିବୁ, ଏ ସମୟ ଯେତେବେଳେ ଥରେ ଚାଲିଯିବ ନା, ଆଉ ଆସିବନି।
ଆରେ ଭାଇ, ତମ ପ୍ରୋବ୍ଲେମଟା କ'ଣ?
ହେ ବସାଇ, ତୁମେ କାହିଁ ଟେନସନ ହଉଛ? ମୁଁ ପୁରା ଲଣ୍ଡନରୁ ଫେରି ଆସିଛି। ତମର ଏଇଟା ଗୋଟେ ପ୍ରୋବ୍ଲେମ, ଏଇ ପ୍ରୋବ୍ଲେମକୁ ମୁଁ ଚୁଟକିରେ ମାରି ସଫା କରିଦେବି।
ଶଳା ଅନାନି, ଶଳା ମୋକ ମୋକ ସେକି ମାରୁଥିବା, ଏଠି ଯାତ୍ରା ଏଠି ଫାଷ୍ଟ ରହୁଛୁ।
ମୋ ନାଁ ଜାଣିଥା ରଞ୍ଜିତ ସାମନ୍ତରାୟ। ତୁ ମୋ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିନୁ ବେ? ଗୁଲ ଗୁଲ ଗୁଲୁ ଗୁଲା, ଏତେ ବଡ ତତେ କିଏ କଲା?
ଆରେ କାହିଁ କଣ ମୋ ମୁଣ୍ଡ ଫୁଣ୍ଡ ଟେନସନ କରୁଛୁ? ତୁ ଯା ନା ଏଠି, ଜଲ୍ଦି ଯା ତୁ ଏଠି।
ଏ ଭାଇ, ଆରେ ତୁ ମତେ କହିଥିଲୁ ନା, ଆମର ଯେତେ ଖରାପ ପରିସ୍ଥିତି ଆସିଲେ ବି ଆମେ ସବୁବେଳେ ଏକ ରହିବା। ତୁ ଆଜି ସେ କଥା ଭୁଲି ଗଲୁ କେମିତି, କେମିତି, କେମିତି?
କାନ୍ଦିନି, ତୋତେ ଗୋଟେ କ୍ୱେଶ୍ଚନ ପଚାରିଦେବା, ଯଦି ଠିକ ଆନ୍ସର ଦେଇଦେଲୁ ତାହେଲେ ଚାକିରି ପାଇଯିବୁ।
ପଚାର ପଚାର।
ହଉ, କ୍ୱେଶ୍ଚନର ଆନ୍ସର କୁହ, ଦୁନିଆର କେଉଁ ଦୁଇଟା ଜିନିଷ ବିଲୁପ୍ତ ହେଇଛି?
ଦୁନିଆର ଡାଇନୋସର ଆଉ ସିଙ୍ଗଲ ଝିଅ, ଏଇ ଦିଟା ଜିନିଷ ଆମ ପୃଥିବୀରୁ ବିଲୁପ୍ତ ହେଇଯାଇଛି। ଦେଖ, ତମ କ୍ୱେଶ୍ଚନ ମୁଁ ଆନ୍ସର ଦେଇଦେନି। ଏଇଟା ନଣ୍ଡା, ତୋ ପାଇଁ ଗୋଟେ ଏବେ କ୍ୱେଶ୍ଚନ ଅଛି। ଭଲ ଭଲ କରିକି ଚାହିଁଛୁ କି ସେବେ? ଶୁଣ, ତୋର ଚୁଟି ପକା ହେଇଛି। ଚୁଟି ପକା ସରିଲା ପରେ ତୁ ଯାଇଛୁ ଗୋଟେ ରେଲୱେ ଷ୍ଟେସନ। ତାପରେ ସେପଟ ଆଡ଼େ ଦେଖିଲୁ ଗୋଟେ ଟ୍ରେନଟା ଆସୁଛି। ତ ବାଳଟା କୋଉ ଆଡ଼କୁ ଉଡ଼ିବ?
ଟ୍ରେନଟା ଆସୁଛି ନା, ଚୁଟିଟା ମୋର ନା ନା ଏଇ ଆଡ଼କୁ ଉଡ଼ିଥାନ୍ତା, ନା ନା ଏଇ ଆଡ଼କୁ ଉଡ଼ିଥାନ୍ତା। ଟ୍ରେନ ଏପଟେ ନା ଏପଟେ ନା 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 ଏଇପଟେ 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 ଉଡ଼ିବ ଏଇପଟେ।
ହଇରେ ଶଳା ନଣ୍ଡା, ତତେ ପରା କହିଲି ଏବେ ତୋର ଚୁଟି ପଡିଯାଇଛି, ମୁଣ୍ଡରେ ତ ବାଳ ନାହିଁ, ସେ ଉଡ଼ିବ କୋଉ ଆଡ଼କୁ? କହିଲା ଏଇପଟକୁ ଉଡ଼ିବ। ଶଳା ଗଣ୍ଡ ମୂର୍ଖ ଗୁଡା।
ଆମେ ଜଜ୍ ମାନେ ଜାଣିନେ, ତୁ ଶଳାଟା ସବୁ ଜାଣିଛୁ। ହେଁ, ମୂର୍ଖ ନେଇକି ଶଳା ପାଗଳା ନେଇକି।
ତ ପାଗଳ କହିଦଉଛୁ? ହାଁ, ପାଗଳ କଣ କହୁଛୁ ବେ? ପାଗଳ କଣ କହୁଛୁ ବେ? ହେଁ, ପାଗଳ କଣ କହୁଛୁ ବେ? ପାଗଳ କଣ କହୁଛୁ ବେ? ଏ ବାଳ ଛାଡ଼ ବେ, ଏ ବାଳ ଛାଡ଼ ବେ। ତମମାନେ କହିଲ, ମୁଁ କଣ ସତରେ ପାଗଳ? ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ, ଆଉ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, ପାର୍ଟ 1 ନା ପାର୍ଟ 2, ସେଟା ବି କହିବେ। ଯଦି କହିବେ ପାର୍ଟ 3 ବି କରିବା, କାହିଁକିନା ଆପଣମାନଙ୍କ କଥା ତ କାଟି ହେବନି। ଠିକ୍ ଅଛି, ମାଡ଼ି ଚାଲ, ସବସ୍କ୍ରାଇବ୍ ଟିକେ ମାର।
ସାର୍, ମୁଁ ଜାଣିଛି।